ପଦ୍ମ ପୋଖରୀରେ ଫୁଟୁଛି ଶଙ୍ଖ। 10 ଦିନରେ ପାଞ୍ଚ ବଡ଼ ଚେହେରା। ଜଣଙ୍କ ପରେ ଜଣେ ଦଳ ଛାଡୁଛନ୍ତି ହେଭିୱେଟ୍ ନେତା। ଛିଡୁଛି ବିଜେଡି, ବଢୁଛି ବିଜେପି। ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ ପୋଖରୀକୁ ନେତାଙ୍କ ଡିଆଁ ଜାରି ରହିଛି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇ କାଲି ବିଜେପିରେ ମିଶିବେ ବୋଲି କହିଛନ୍ତି। ସେହିପରି 4 ତାରିଖରେ ପଦ୍ମ ଧରିବେ ଧାମନଗରରେ ବିଜେଡିକୁ ପାନେ ଦେଇଥିବା ବିଦ୍ରୋହୀ ନେତା ରାଜୁ ଦାସ। ବିଜେଡିରେ ଏବେ ଘଳିଆ ପଡ଼ିଛି, ଆଗକୁ ଘାଇ ହେବ। କାରଣ ନେତାମାନେ ଦଳରେ ରୁନ୍ଧି ହୋଇଯାଇଛନ୍ତି ବୋଲି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ କହିଥିବା ବେଳେ ବିଜେଡି ରଖିଛି ଜବାବ। ନିର୍ବାଚନ ଯେତିକି ପାଖଉଛି, ଶଙ୍ଖ ପାର୍ଟିର ପୁରୁଖା ନେତାଙ୍କ ପଦ୍ମ ପୋଖରୀକୁ ଡେଇଁବାର ଧାରା ସେତିକି ଜୋର ଧରିଛି। ଗତକାଲି ବିଜେଡି ଛାଡ଼ିଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ବି ଇସ୍ତଫା ଦେଇଥିବା ଦର୍ଶାଇ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ତା ସହ ଆସନ୍ତାକାଲି ବିଜେପିରେ ସାମିଲ ହେବେ ବୋଲି ଗଣମାଧ୍ୟମକୁ ମଧ୍ୟ ଖୋଲାଖୋଲି ପ୍ରତିକ୍ରିୟା ଦେଇଛନ୍ତି। ସେମିତି ଆସନ୍ତା 4 ତାରିଖରେ ପଦ୍ମ ଧରିବାକୁ ଯାଉଛନ୍ତି ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ। ଇଏ ସେହି ରାଜୁ ଦାସ, ଯିଏ ଧାମନଗର ଉପନିର୍ବାଚନ ବେଳେ ବେଶ୍ ଚର୍ଚ୍ଚାରେ ଥିଲେ। ବିଜେଡି ତାଙ୍କୁ ଟିକେଟ୍ ନ ଦେଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିବାରୁ ବିଦ୍ରୋହୀ ସାଜିଥିଲେ ରାଜୁ। ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିବାରୁ ବିଜେଡି ତାଙ୍କୁ ନିଲମ୍ବିତ କରିଥିଲା। ହେଲେ ନିର୍ବାଚନ ଲଢ଼ି ସେ ବିଜେଡି ଭୋଟ ବିଭାଜନ କରିଦେବାରୁ ବିଜେପି ଧାମନଗର ଗଡ଼ ବଜାୟ ରଖିବା ସହ ବିଜୁ ଜନତା ଦଳର ଉପନିର୍ବାଚନ ଅପରାଜୟରେ ରେକର୍ଡରେ ବି ବ୍ରେକ୍ ଲଗାଇ ପାରିଥିଲା। ଗତ 10 ଦିନ ଭିତରେ ବିଜେପିରେ ସାମିଲ ହେଲେଣି ପାଞ୍ଚ ବଡ଼ ଚେହେରା, ଯାହାଙ୍କ ମଧ୍ୟରେ ଅଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ, ଗନ୍ଦିରିଆ ପୂର୍ବତନ ବିଧାୟକ ନବୀନ ନନ୍ଦ ଓ ସାରସକଣାର ପୂର୍ବତନ ବିଧାୟକ ଭାଦବ ହାଁସଦା। ସେହିପରି ବିଜେଡି ଛାଡ଼ିଥିବା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବି ବିଜେପିରେ ମିଶିବା ଚର୍ଚ୍ଚା ହେଉଛି। ଏପଟେ ନବୀନ ନିବାସ ଆଗରେ ବି ନୀତି ଆଶାୟୀଙ୍କ ଭିଡ଼ ବଢ଼ି ଚାଲିଛି। କିଏ ଧନ୍ୟବାଦ ଆଳରେ ନିଜ ପତିଆରା ଦେଖାଇବାକୁ ଚେଷ୍ଟା କରୁଛି ତ ପୁଣି କିଏ ବାୟୋଡାଟା ଧରି ଆସିଛି। ଏମାନଙ୍କ ମଧ୍ୟରୁ ବି ଯାହାକୁ ଟିକେଟ୍ ନ ମିଳେ, ସେମାନେ ଦଳ ପାଇଁ ବିଦ୍ରୋହୀ ସାଜିପାରନ୍ତି। ଏବେ ଦେଖିବାର କଥା, ଆଗକୁ ଆଉ କେତେ ଜଣ ବିଜେଡି କ୍ୟାମ୍ପ ଛାଡ଼ି ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।